Hello everyone, welcome to Bright Brain Academy. ତ ଆମ ଭିଡିଓ ବହୁତ ଦିନ ହେଲା ଆସିପାରୁନଥିଲା, କାରଣ କିଛିଟା ପ୍ରୋବ୍ଲେମ ଚାଲିଥିଲା, ସେଥିପାଇଁ ଆମେ ଭିଡିଓ ଆଣିପାରୁନଥିଲୁ। ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ଆଜିଠୁ ରେଗୁଲାର ଭିଡିଓ ଆସିବ। ତ ଆଜି ଆମେ ପିରିୟଡିକ ଟେବୁଲର ଯେଉଁ ପାର୍ଟ ସବୁ ରହିଯାଇଛି, ଆମେ ଆଗକୁ ପଢିବା। ତ ଗୋଟେ ନର୍ମାଲ ଆଟମଟେ ରହୁଛି, ଆଟମ ରହୁଛି, ଯଦି ସେଥିରୁ ଗୋଟିଏ ଚାର୍ଜ ବାହାରି ଯାଉଛି, ଧର Na ଅଛି, Na ଜାଗାରେ Na plus ହେଇଯାଉଛି, ଚାର୍ଜଟି ବାହାରି ଗଲେ ତ ୟା ସାଇଜ ଇନକ୍ରିଜ ହବ, ଡିକ୍ରିଜ ହବ ୟା ସେମ୍ ରହିବ? କିଛି ପିଲା କହିବେ, ଯେହେତୁ ପ୍ଲସ୍ ହଉଛି ମାନେ କିଛିଟା ଆଡ ହଉଥିବ, ଆଡ ହେଲା ଫଳରେ ସାଇଜ ଇନକ୍ରିଜ ହଉଥିବ। କିଛି ପିଲା କହିବେ, ନାଇଁ ନାଇଁ ନାଇଁ, ଆମେ କେମିଷ୍ଟ୍ରି ଜାଣିଛୁ, କେମିଷ୍ଟ୍ରି ବୁଝିଛୁ, କେମିଷ୍ଟ୍ରି କଣ। ତ କିଛି ପିଲା କହିବେ, ଯେତେବେଳେ କେମିଷ୍ଟ୍ରି କଣ ଆମେ ବୁଝି ଯାଇଛୁ, ତେଣୁ କେମିଷ୍ଟ୍ରି ଯଦି କିଛି ଆଡ ହୁଏ ତାହେଲେ କମିବ। କିଛି ପିଲା ଏମିତି ବି କହିବେ। କିଛି କହିବେ, ନାଇଁ, ଏଲିମେଣ୍ଟ ତ ସେମ୍ ଅଛି, ତେଣୁ ସାଇଜ ସେମ୍ ରହିବ। ଆମେ ସମସ୍ତେ ଜେଡ୍ ଇଫେକ୍ଟିଭ ପଢିଛେ। ଯଦି କେଉଁମାନେ ପଢିନାହାନ୍ତି, ଯାଇକି ଜଲ୍ଦି ଦେଖିକି ଆସନ୍ତୁ। ଜେଡ୍ ଇଫେକ୍ଟିଭ ପଢିଛେ, ଜେଡ୍ ଇଫେକ୍ଟିଭ ର ଇଫେକ୍ଟ ବି ପଢିଛେ। ତ ଯେତେବେଳେ ଜେଡ୍ ଇଫେକ୍ଟିଭ ଇନକ୍ରିଜ ହୁଏ, ସାଇଜ କଣ ହୁଏ? ଡିକ୍ରିଜ ହୁଏ। ହୁଏ କି ନାଇଁ? ହୁଏ। ତ ଯେତେବେଳେ ଜେଡ୍ ଇଫେକ୍ଟିଭ ଇନକ୍ରିଜ ହଉଛି, ସାଇଜ ଡିକ୍ରିଜ ହଉଛି, ତ ଆମେ ଦେଖିବା Na Na plus 2 8 1 କେମିତି ହେଲା ମୁଁ ଶିଖେଇଛି। ଏଟା 2 8 ହେଇଗଲା। ୟା ଜେଡ୍ ଇଫେକ୍ଟିଭ କେତେ? 11 ବାଇ 11, ମାନେ ଆଟମିକ ନମ୍ବର 11 ପ୍ଲସ୍ ଏଇ ଯୋଉ ଆଟମିକ ନମ୍ବରଟି ରହିଲା 11, କିନ୍ତୁ ୟାର 11 ବାଇ 10। ତ ୟା ଜେଡ୍ ଇଫେକ୍ଟିଭ ହେଇଗଲା। ଏଇଟା ଜେଡ୍ ଇଫେକ୍ଟିଭ ର ଫର୍ମୁଲା, ଠିକ ଅଛି। ୟାର ଜେଡ୍ ଇଫେକ୍ଟିଭ 1, ୟାର 1.1। ତ ଏଇଟା ଗ୍ରେଟର ହେଇଗଲା। ତ ଜେଡ୍ ଇଫେକ୍ଟିଭ ଯାହାର ଅଧିକ, ତା ସାଇଜ ଟି ଡିକ୍ରିଜ ହବ। ତ Na greater than Na plus। ବୁଝିଗଲା? ହେଲା କି ନାଇଁ? ତ ଏବେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। କଣ Mg ନେଇଯିବା, Na ପାଖ ସଂଖ୍ୟାଟି, ସରି, ପାଖ ଏଲିମେଣ୍ଟ Mg, Mg plus। ତ ଆମେ ଏଠି ଦେଖିବା, Mg ହେଲେ 2 8 2 12, 2 8 10, 2 12। ତ ଏଠି ଗୋଟେ ପଳେଇଲା, 2 8 1 ହେଇଗଲା। ଜେଡ୍ ଇଫେକ୍ଟିଭ କେତେ? 12 ବାଇ 12, 12 ବାଇ 11, 1 2 ହେଲା। ୟାର ଜେଡ୍ ଇଫେକ୍ଟିଭ ବଡ, ତ ସାଇଜ ୟାର ବଡ। ବୁଝିହେଲା? ସମାନ ଜିନିଷ ବୁଝିହେଲା କି ନାଇଁ? ତ ଆମେ ଏଠି ଗୋଟେ କନକ୍ଲୁଜନରେ ପହଞ୍ଚିଗଲେ। କନକ୍ଲୁଜନଟି କଣ? କନକ୍ଲୁଜନଟି ଏଇଆ ଯେ ଯେତେବେଳେ ଚାର୍ଜଟି ଆମର କମ ହେଇଥାଏ, ମାନେ 2 8 1 ଥିଲା, 2 8 ହେଇଗଲା, ତ ୟାର ସାଇଜଟି କାହାର ବଢିବ? କାହାର ବଢିବ କୁହ? ଜେଡ୍ ଇଫେକ୍ଟିଭ ଯାହାର ଅଧିକ, ତାର ସାଇଜ କମ। ତ ଜେଡ୍ ଇଫେକ୍ଟିଭ ୟାର ଅଧିକ, ତ ସାଇଜ ୟାର ବଡ, ସାଇଜ ୟାର ବଡ ହବ। ଆଉ ଗୋଟେ କଥା ମନେ ରଖିବା, ସାଇଜ ଯାହାର ବଡ ସେ ଟିକେ ଅନଷ୍ଟେବଲ, କିନ୍ତୁ ଯାହାର ସାଇଜ କମ ସିଏ ଷ୍ଟେବଲ। ଠିକ ଅଛି। ଆମେ ଏଇ କନକ୍ଲୁଜନରେ ପହଞ୍ଚିବା ଯେ ଯାହାର ଜେଡ୍ ଇଫେକ୍ଟିଭ ଅଧିକ, ତା ସାଇଜ କମ। ମୋର ଚାର୍ଜ ମୋର ସାଇଜ, ଏଇଟା ମନେ ରଖିବେ। ଠିକ ଅଛି। ଆମେ ଏବେ ଆଉ ଗୋଟେ କନସେପ୍ଟ କୁ ଯିବା। ଆମେ ଏବେ ପଜିଟିଭ ଆୟନ ୟା କାଟାୟନ କଥା ବୁଝିଦେଲେ। ଏବେ କାଟାୟନ ର size inversely proportional to positive charge। ଯେତେ ଅଧିକ ପଜିଟିଭ ଚାର୍ଜ ହବ, +1, +2, +3, ଯେତେ ଅଧିକ ଚାର୍ଜ ହେଇଯିବ, ସେତେ କ୍ୟାଟାୟନ ର ସାଇଜ କମି କମି ଯିବ। ଏଇଟା ମନେ ରଖିଥାଅ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲେଖିନିଅ। ଠିକ ଅଛି। ଆଉ ଗୋଟେ କନସେପ୍ଟ ପଢିବା, ଯୋଉଟା କି ମଜାଦାର କନସେପ୍ଟ, ଯୋଉଟା କି ଆମେ ରିଡକ୍ସ ରେ ପଢିଛେ। ରିଡକ୍ସ ଯୋଉମାନେ ପଢିନାହାନ୍ତି, ଦେଖି ନେଇକି ଆସନ୍ତୁ। ରିଡକ୍ସ ଅତି ବେଶୀରେ ଚାରୋଟି କ୍ଲାସ ର ଟପିକ, ଛୋଟିଆ ଟପିକ ଟିଏ। MnO, MnO2, Mn2O7।
ତ ଏଠି ଆମେ ଦେଖିବା, ୟା ଉପରେ ଏଇ ଯୋଉ ସବୁ ରହିଲେ ଏଲିମେଣ୍ଟ, ୟା ଉପରେ କିଛି ପ୍ଲସ୍ ଚାର୍ଜ ଅଛି କି? ଅଛି ନାଇଁ। କିନ୍ତୁ ଆମେ ଦେଖିପାରୁନେ, କିନ୍ତୁ ୟା ଉପରେ ପ୍ଲସ୍ ଚାର୍ଜ ଅଛି। କେମିତି? ୟାର ଅକ୍ସିଡେସନ ନମ୍ବର ବାହାର କରିବା। ତ ଆମେ ଜାଣିଛେ, ଅକ୍ସିଡେସନ ନମ୍ବର ବାହାର କରିବାକୁ ହେଲେ ୟାକୁ ଏକ୍ସ ନବା। ଓ ର ଜାଣିଛେ -2, 0 ସହିତ ଇକ୍ୱେଟ କରିବା, ଏକ୍ସ ଇକ୍ୱାଲ ଟୁ 2। ସେଇଭଳି ୟାର ଏମଏନ କୁ ଆମେ ନବା ଏକ୍ସ -4, କାରଣ ଦିଟା ଅଛି, equal to 0, x equal to 4। ଏଠି 2x ଅଛି, କାରଣ 2, 2x minus 14 equal to 0, x equal to 14 by 2 equal to 7, plus 7। ତ ଦେଖିବା, ଏଇଟା ରିପ୍ରେଜେଣ୍ଟ କରୁଛି Mn plus 2, Mn plus 4, Mn plus 7 represent କଲା। ତ ଆମେ ଦେଖିବା, ଯାହା ଉପରେ ଯେତେ ବଡ ପ୍ଲସ୍ ଚାର୍ଜ, ସେଟା ସେତେ ସାଇଜରେ ଛୋଟ। ତ ଇଏ ସବୁଠୁ ବଡ। ଯଦି ଆମେ ସାଇଜ କହିବା, ସାଇଜ ୟାର ସବୁଠୁ ବଡ, ଦେନ୍ ୟାର, ଦେନ୍ ୟାର। ବୁଝିଗଲା? ସାଇଜ ଆମେ ଏମିତି ବାହାର କରିପାରିବା ପିରିୟଡିକ ଟେବୁଲରେ। ତ ୟା ପରେ ଆମେ ଆଗକୁ, ୟା ପରେ ଯିବା ଆମେ ଆନାୟନ କୁ। କ୍ୟାଟାୟନ ବୁଝିଲେ, ଅକ୍ସିଡେସନ ନମ୍ବର ଦ୍ୱାରା ସାଇଜ ବୁଝିପାରିଲେ। ବର୍ତ୍ତମାନ ଯିବା ଆମେ ଆନାୟନ କୁ। ଆନାୟନ କଣ? ଏଇଟା ସେକେଣ୍ଡ ନମ୍ବର କନସେପ୍ଟ। ଆନାୟନ ର ସାଇଜ ଟା ସବୁବେଳେ କାହାଠୁ ବଡ? ଯୋଉ ଓରିଜିନାଲ ଆଟମ ଥାଏ ତାଠୁ ବଡ। କାହିଁକି ବଡ ହେଇଥାଏ ଦେଖିବା ଆମେ। F ବୋଲି ଗୋଟେ ଏଲିମେଣ୍ଟ ନବା, F minus ନବା, ଠିକ ଅଛି। ଏଇଟା 2 7, ଏଇଟା କେତେ ହବ? 2 8। ତ ୟାର ଓରିଜିନାଲ ଏଲିମେଣ୍ଟ 9 ଥିଲା, 9 ବାଇ 9, Z effective equal to 9 by 9। ଏଇଟା 9 ବାଇ 10, ଏଇଟା ହେଇଗଲା 1, ଏଇଟା 0.1। ଆମେ ଜାଣିଛେ ଯାହାର Z effective, ସରି, 0.9, ଏଇଟା ହେଇଗଲା 0.9। ଯାହାର ଜେଡ ଇଫେକ୍ଟିଭ ଯେତେ କମ, ତାର ସାଇଜ ସେତେ ଅଧିକ। ତ ଆମେ ଦେଖିବା ୟାର ସାଇଜ ଟି ଅଧିକ, ଠିକ କି? ଏଟା ଭୁଲ। ୟାର ଜେଡ ଇଫେକ୍ଟିଭ ଟା କମ, ତେଣୁ ୟାର ସାଇଜ ଏମିତି ହବନି, ଏମିତି ହବ। ବୁଝିହେଲା? ସହଜ ଲାଗୁଛି କନସେପ୍ଟ? ଠିକ ସେଇଭଳି ଆମେ ଓ ଓ ଓ ଦେଖିବା। ଓ ଓ ଓ କଣ? Oxygen, oxygen, oxygen. Dialogue ମନେ ପଡୁଛି ତ? ହଁ। O, O minus 1, O minus 2, ଏଇଆ ତ। ୟାର ହେଇଗଲା 2 6, ୟାର ହେଇଗଲା 2 6, ଇଏ ଗୋଟେ 1, 2 6, ଇଏ 2। ତ ଆମେ ଦେଖିବା ୟାର ଜେଡ ଇଫେକ୍ଟିଭ କେତେ ହବ? 8 ବାଇ 8, 8 ବାଇ 9, 8 ବାଇ କେତେ କୁହ? 10। ତ ଏଇ ଯୋଉ ଏଲିମେଣ୍ଟ, ଇଏ 1 ହବ, ଇଏ 1 ଠୁ ଟିକେ କମ ହବ, ଇଏ 1 ଠୁ ଆଉ ଟିକେ କମ ହବ। ଇଏ 1 ହିଁ ରହିବ, ଇଏ ତାଠୁ ଟିକେ କମ, ଇଏ ତାଠୁ ଟିକେ କମ। ତ ଯେତେ କମ ହବ, ତା ସାଇଜ ସେତେ ବଡ ହବ। ତ ଆମେ ଏଠୁ ଗୋଟେ କନକ୍ଲୁଜନରେ ପହଞ୍ଚି ଗଲେ ଯେ ଯାହା ଉପରେ ନେଗେଟିଭ ଚାର୍ଜ ଯେତେ ଅଧିକ, ତ ସାଇଜ ସେତେ ଅଧିକ। ବୁଝିଗଲା? ସିମ୍ପଲ ଜିନିଷ, ବେଶୀ କିଛି ଇଏ ନାହିଁ, ସିମ୍ପଲ ଜିନିଷ। ଭାରିଏସନ ଅଫ ସାଇଜ ଦେଖିବା। ଭାରିଏସନ କଣ? ସମସ୍ତେ ଜାଣିଛନ୍ତି। ଆମେ କଣ ଭାରିଏସନ ଜାଣିନୁ? ଆମେ କଣ ଇଂଲିଶ ପଢିନୁ? ତମେ ଏକା ପଢିଛ? ବୋପାଲୋ। ଦେଖ, ସାଇଜ ଦେଖ। Lithium, beryllium, boron, carbon, nitrogen, oxygen, fluorine. ନିଅନ କୁ ଯିବାନି। ନିଅନ କୁ କାହିଁକି ଯିବାନି, ସେଇଟା ମଧ୍ୟ କହିବି। ଏଇ ଯୋଉ ଇଏଟି ରହୁଛି, ଏଇଟା ରହୁଛି ଆଲଙ୍ଗ ଦ ପିରିୟଡ। କଣ ହୁଏ? ସାଇଜ ଡିକ୍ରିଜ ହୁଏ। ଲେଖିନିଅ, ମୁଁ ବାରମ୍ବାର କହୁଛି, ସାଇଜ ଡିକ୍ରିଜ ହୁଏ, କାରଣ ଜେଡ ଇଫେକ୍ଟିଭ ଇନକ୍ରିଜ ହୁଏ। ସାଇଜ ଡିକ୍ରିଜ ହୁଏ ଆଉ ଜେଡ ଇଫେକ୍ଟିଭ ଇନକ୍ରିଜ ହୁଏ, ଏଇଥିପାଇଁ ଏଇ ଯାଏ ଯାଏ। କିନ୍ତୁ ଆମେ ଯଦି ଦେଖିବା ଏନି, ସମସ୍ତେ କହିବେ ଏମିତି ହବ, କିନ୍ତୁ ଏଇଟା ଭୁଲ, ଏମିତି ହବନି। Ne greater than Fe as per size. କାହିଁକି ଏଇ ଜିନିଷ କାହିଁକି? ଆମେ ଗୋଟେ ଜିନିଷ ଲେଖିନବା, alkali metal having more size than Other, but exception କଣ? ଇନର୍ଟ ଗ୍ୟାସ। ଏଇଟା ଟିକେ ମନେ ରଖିଲେ ଭଲ, ବୁଝିଗଲା? ଆଉ ୟା ପରେ ପଢିବା ଆଲଙ୍ଗ ଦ 3D series. ଯୋଉ ଆମର 20 ଯାଏ ଗଲା ପରେ 21 ଠୁ ଆଗକୁ କପର, ଜିଙ୍କ ସେଇ ପର୍ଯ୍ୟନ୍ତ ଆମର scandium, titanium, vanadium, Cr, Mn, Fe, cobalt, nickel, copper, zinc। ତ ଏଇଠୁ ଏଯାଏଁ ଗୋଟେ ଗ୍ରୁପ, ଇଏ ଦି ଜଣ ଗୋଟେ ଗ୍ରୁପ, ଏଇ ତିନି ଜଣ ଗୋଟେ ଗ୍ରୁପ। ତ ଏମାନଙ୍କର ସବୁଠୁ ଅଧିକ ସାଇଜ ଏମିତି ଥାଏ, ଏଇ ଯାଏଁ ଥାଏ, ଏଇ ଯାଏଁ ବି ବଢିକି ଥାଏ, ଏଇ ଯାଏଁ ବଢିକି ଥାଏ। ଏମାନେ ସମାନ ସାଇଜର। କୋବାଲ୍ଟ, ଫେରସ, କୋବାଲ୍ଟ, ନିକେଲ ଏମାନେ ସମାନ ସାଇଜର। ତାପରେ କଣ ହୁଏ? ସାଇଜ ବଢେ, ସାଇଜ ସେମାନଙ୍କର ବଢେ। ଏଇଟାକୁ ମନେ ରଖିବାକୁ ପଡିବ। 3D series, 3D series ଟା ଟିକେ ମନେ ରଖିବ, ବୁଝିହେଲା? ତ ଆଜି ପାଇଁ ଏତିକି। ୟା ପରେ ଆଇସୋ ଇଲେକ୍ଟ୍ରୋନିକ ପଢିବା। ଯଦି ଭିଡିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।